ଫ୍ରେଣ୍ଡସ୍, ମୁଁ ସରୋଜିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି 8 ନଭେମ୍ବର 2020। ଆଜି ମୁଁ ସିଟି ପରୀକ୍ଷା ଦେବି। ତ ସେ ବେଶୀ କିଛି ପ୍ରାକ୍ଟିସ୍ କରିନାହିଁ କି ବିଶେଷ କିଛି ପ୍ରିପାରେସନ୍ ହେଇନାହିଁ, ବହୁତ କମ୍ ସମୟର ପ୍ରାକ୍ଟିସ୍ କରିଛି। ତଥାପି ବି ମୁଁ ପରୀକ୍ଷା ଦେବି। ତ ସେଇଥିପାଇଁ ମୁଁ ଏବେ ଗୋଟେ ସପ୍ତମ ଶ୍ରେଣୀର ବହି, ଭୂଗୋଳ ବହି ପଢ଼ୁଛି, ହେଉଛି ଯାହାର ନାମ ହେଉଛି ପୃଥିବୀର ଅଭ୍ୟନ୍ତର। ଗୋଟେ ଟପିକ୍କୁ ମୁଁ ପଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁଅସଲି ଏ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ବିଷୟଟି ହେଉଛି ପୃଥିବୀର ଅଭ୍ୟନ୍ତର। ସେଥିରେ କ'ଣ ଅଛି ନା ଶିଳା ଓ ଖଣିଜ ପଦାର୍ଥ। ଫ୍ରେଣ୍ଡସ୍, ତା ସହିତ ମୋର ଯେଉଁ ପରୀକ୍ଷା ସେଣ୍ଟରଟି ପଡ଼ିଛି ପାଖାପାଖି, ସେଇଟା ଆମ ଘରଠୁ ପାଖାପାଖି 40 କିଲୋମିଟର ଦୂର ହେବ। ତ ଏବେ କରୋନା ସମୟ ଚାଲିଛି, ତ ମୁଁ ସବୁ କରୋନାର ଯେଉଁ କୋଭିଡ଼ ନିୟମ ପାଳନ କରିକି କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ଜିନିଷ ଦରକାର, ଯେମିତିକି ମାସ୍କ, ସାନିଟାଇଜର୍, ଏସବୁ ନେଇକି ମୁଁ ଯିବି।
ଫ୍ରେଣ୍ଡସ୍, ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏବେ ଅଲରେଡ଼ି ଏକ୍ଜାମ୍ ଦେଇସାରିକି ଘରେ ପହଞ୍ଚିଗଲିଣି। ତ ଆଜି ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ ଟାଇମ୍ 3:30ରେ ଥିଲା, ବଟ୍ ଏଣ୍ଟ୍ରି ଟାଇମ୍ ହେଉଛି 2:30ରୁ 3 ପର୍ଯ୍ୟନ୍ତ ଥିଲା। ମୁଁ ସେ ଲାଷ୍ଟ ଫେଜ୍ ଟାଇମ୍ରେ ହିଁ ପହଞ୍ଚିଲି, ଲାଷ୍ଟ ଟାଇମ୍ରେ ହିଁ ପହଞ୍ଚିଲି 3:05ରେ। ଯାହା ହଉ, ଏଣ୍ଟ୍ରି କରାଇଦେଲେ। ତ ମୁଁ ଗଲି ଆଉ ବହୁତ ତରତରରେ, ବହୁତ ବ୍ୟସ୍ତରେ ଯାଇଛି। ବହୁତ ଲେଟ୍ରେ ଆମେ ଏଠୁ ବାହାରିକି ଯାଇଥିଲୁ। ତ ଗାଡ଼ି ଏତେ ସ୍ପିଡ଼ ଚଲେଇଥିଲେ ମୋ ହଜବେଣ୍ଡ, ସେ ଯାଇଥିଲେ ମୋ ସହିତ, ମୋତେ ନେଇଯାଇଥିଲେ ଏକ୍ଜାମ୍କୁ। ସ୍କୁଟି ନେଇକି ଯାଇଥିଲେ, 50 ସ୍ପିଡ଼ରେ ଚଲେଇଥିଲେ। ଗଲାବେଳେ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେହେତୁ ଆମେ ବହୁତ ସ୍ପିଡ଼ରେ, ବହୁତ ବ୍ୟସ୍ତରେ ଯାଉଥିଲୁ ରାସ୍ତାରେ। ତ ଯାହା ଯେମିତି ହଉ ଯାଇକି ପହଞ୍ଚିଗଲୁ ଆଉ ଏକ୍ଜାମ୍ ମୁଁ ଦେଲି। ଏକ୍ଜାମ୍ ଓଭରଅଲ୍ ଗୁଡ଼୍, ଭଲ ହେଇଛି। ବେଶୀ କିଛି ପ୍ରିପେୟାର ନ ହେଇଥିବାରୁ ଯାହା ଯେମିତି ହେଇଛି, ଭଲ ହେଇଛି ପରୀକ୍ଷା। ଆଉ ପରୀକ୍ଷା ସରିଲା ପରେ 5ଟା ହେଇଗଲା, ପରୀକ୍ଷା ସରିଲା। ତ ସେ 5ଟାରୁ ଆମେ ଘରେ ଆସିକି ପହଞ୍ଚିଲେ 8ଟା ପାଖାପାଖି ସମୟରେ ଆସିକି ପହଞ୍ଚିଲେ। ସେଇ ଏକ୍ଜାମ୍ରୁ ଆସିବା ସମୟରେ ରାତିରେ ଅନ୍ଧାର ହେଇଗଲା, ତ ରାସ୍ତାରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ ପଡ଼ିଗଲି ରାସ୍ତାରେ। ବହୁତ ଖଣ୍ଡିଆ ଖାବରା ହେଇଯାଇଛି ଦେଖନ୍ତୁ। ତଥାପି ଆଉ ମୋ ଆଣ୍ଠୁ ଦରଜ ହେଇଛି, ମୁଁ ପଡ଼ିଯାଇଥିଲି। ତ ଏଇ ଖଣ୍ଡିଆ ଖାବରା ହେବାର ମୋର କିଛି ସେତେ ଫରକ ମୋ ଉପରେ ପଡ଼ୁନାହିଁ, କାରଣ ମୁଁ ପରୀକ୍ଷା ଦେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଆଉ ଏକ୍ଜାମ୍ ଦେଇ ବି ପାରିଲି, ସେଇଟା ହେଉଛି ମୋର ଖୁସି। ତ ତା ଆଗରେ ମୋର ପଡ଼ିକି ଯେଉଁ ହାତ ଗୋଡ଼ ଖଣ୍ଡିଆ ଖାବରା ହେଲା, ତା'ର କିଛି ମୋତେ ଟିକେ ସେତେ ଫରକ ଲାଗୁନି। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହୁଁଛି, thanks ଜଣାଇବା ପାଇଁ ଚାହୁଁଛି ମୋ ହଜବେଣ୍ଡକୁ, ଯେ ମୋ ଲାଇଫ୍ ସେଭ୍ କରିଛନ୍ତି। ସେଦିନ ମୁଁ NH ଉପରେ ପଡ଼ିଥିଲି, ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଯାଇକି ମୋତେ ଗୋଟେ ମିନିଟ୍ରେ ଉଠେଇକି ନେଇ ଆସିଲେ। ସେ ମୋ ଲାଇଫ୍ ସେଭ୍ କରିଛନ୍ତି। ତ he is God for me. I really thanks to him. I also love him. ସେ ମୋ ଜୀବନ ବଞ୍ଚାଇଛନ୍ତି ଆଉ ମୋତେ ପରୀକ୍ଷା ପାଇଁକି ବହୁତ ସପୋର୍ଟ, ବହୁତ କୋଅପରେଟ୍ କରିଛନ୍ତି। ମୋତେ ପାଠ ପଢ଼ାଠୁ ଆରମ୍ଭ କରିକି ଯିବା ପର୍ଯ୍ୟନ୍ତ, ଆସିବା, ସବୁଥିରେ ସେ ମୋତେ ହେଲ୍ପ କରିଛନ୍ତି ଆଉ ଲାଷ୍ଟରେ ମୋ ଜୀବନ ବି ବଞ୍ଚେଇଲେ। ତ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯାହା ଯେମିତି ହେଲା, ଏକ୍ଜାମ୍ ଦେଲି। ଆଉ ଯେହେତୁ ଏକ୍ଜାମ୍ଟା ବହୁତ ଦୂରରେ ଥିଲା, ଘରଠୁ ପାଖାପାଖି 60-70 କିଲୋମିଟର ଦୂର ଥିଲା, ତ ଆମକୁ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଯିବା ଆସିବାରେ ଯାହା ବି ହଉ, ମୁଁ ଏକ୍ଜାମ୍ ଦେଇକି ଆସିକି ପହଞ୍ଚିଛି ଘରେ। ଯଦି ବି ପହଞ୍ଚିଛି କେବଳ ମୋ ହଜବେଣ୍ଡଙ୍କ ପାଇଁ। ତ ମୁଁ ତାଙ୍କୁ thanks ଜଣାଇବା ପାଇଁ ଚାହୁଁଛି। Thank you ଆଉ thanks for watching this video. Thank you.